Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲିର ଭିଡ଼ିଓଟି ନ ଦେଇଥିବାରୁ ବହୁତ ଦୁଃଖିତ, କାରଣ ଅପଲୋଡ଼ିଂରେ କିଛି ପ୍ରୋବ୍ଲେମ୍ ରହିଗଲା। ଲମ୍ବା ହେଇଯାଇଥିଲା ଭିଡ଼ିଓ, ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଯାଇପାରୁନଥିଲା। ଚେଷ୍ଟା କରିବା ଆଜି ଦେବା ପାଇଁ। ଆଜିର ଭିଡ଼ିଓଟି ଡେଲି ରୁଟିନ୍, ମୋର ସକାଳର କାମ, ସେଇଟା ଆପଣଙ୍କୁ ଦେଖେଇବି। ମୋ ପୁଅର ଦେହଟା ଭଲ ନାହିଁ କାଲିଠାରୁ, ସେ ବି ଶୋଇନି। ତାକୁ ରାତିରେ ଟିକେ ପ୍ରୋବ୍ଲେମ୍ ଥିଲା, ରାତିରେ ସାରା ଶୋଇନି, କେଁ କେଁ ହେଉଛି, କାନ୍ଦୁଛି ଖାଲି। ତାକୁ ଠିକ୍ କରିବା ମେଡ଼ିସିନ ଦେଇକିରି, ମେଡ଼ିସିନ ଦେଇଥିଲି, ହେଲେ କାହିଁକି କମ୍ ହେଇନି। ଧୀରେ ଧୀରେ କମ୍ ହେଇଯିବ, ଦେଖିବା। ଆଜି ଯଦି କମ୍ ନହେଲା, ଡକ୍ଟର ପାଖକୁ କାଲି କି ସନ୍ଧ୍ୟା ସୁଦ୍ଧା ତାକୁ ନେଇକିରି ଯିବି। ଯଦି ଠିକ୍ ହେଇଗଲା, ତାହେଲେ ଆଉ ଡକ୍ଟର ପାଖକୁ ଯିବନି। ମେଡ଼ିସିନ ଅଛି ତାର, ମେଡ଼ିସିନ ତା ବାବା ଆଣିଛନ୍ତି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖନ୍ତୁ। ଅବିକା ପୁଅକୁ ଖୋଇଦେଲି, ଘର ଝାଡ଼ୁ କରୁଛି, ସୋଫା ଝାଡ଼ୁଛି, ବହୁତ କିଛି କାମ ଚାଲିଛି। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ତାପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ପୂଜା କରିସାରିଛି। ପୂଜା କରିକିରି ଜଳଖିଆ ବି କରିସାରିଲିଣି। ଭାତଟା ବସେଇଛି, ଭାତଟା ଫୁଟୁଛି। ଡାଲି ବି ବସେଇ ଦେଇଛି, ଡାଲି ବି ହେଇଗଲାଣି। ପାଣିଟା ଗରମ କରୁଛି ମୋ ପୁଅକୁ ଗାଧେଇ ଦେବା ପାଇଁ। ସାନ ପୁଅଟାକୁ ଦେହ ଭଲ ନାହିଁ, ତାକୁ ଟିକେ ପୋଛିଦେବି ଗରମ ପାଣିରେ। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟସରେ କୁହନ୍ତୁ। ଆହୁରି ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ସମସ୍ତେ ସବୁ କଥା କିଛି ଜାଣିନଥାନ୍ତି। କିଛିଟା ମୁଁ ଅନ୍ୟମାନଙ୍କ ବ୍ଲଗ୍ସ ବି ଦେଖୁଛି, ସେଥିରେ କିଛିଟା କିଛିଟା ଶିଖୁଛି ନିଜ ଇଏରୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏସବୁ ରହିଲେ ମୁଁ ଆଗକୁ ବି ଆହୁରି ଭଲ ଭଲ ବ୍ଲଗ୍ କରିବି। ବନି ରୁହନ୍ତୁ ଏ ଭିଡ଼ିଓରେ। ଗରମ ହେଇଗଲାଣି, ତାପରେ ତରକାରୀ କରିବା। ପୁଅକୁ ଗାଧୋଇ ଦେଇ ସାରିଲା ପରେ ତରକାରୀ କରିବା। ମୁଁ ଗରମ ପାଣି ଆଉ ହଳଦୀ ପକାଇ ଦେଇଛି। ତା ଦେହରେ ଅବିକା କୋବି ପକାଇଦେଲି। କୋବି ଟିକେ ଗରମ ପାଣିରେ ଆଉ ହଳଦୀ ପାଣିରେ ଯେତେବେଳେ ପଡ଼ି ରହିଯିବ, ତା ଦେହରେ କୌଣସି ପୋକ ଫୋକ ଯଦି ଥିବ କି କିଛି କୌଣସି ଜିନିଷ ଥିଲେ ତା ଦେହରେ, ସେଥିରେ ମରିଯିବ, ଜର୍ମ ସବୁ ମରିଯିବ। ସେ କିଛି ସମୟ ପାଇଁ କୋବିକୁ ଗରମ ପାଣିରେ ମୁଁ ପକାଇଦେଲି। ତାପରେ ଏଠି ଯେଉଁ ଗରମ ପାଣିରେ ପକାଇଛି, ତାକୁ ଟିକେ ଛାଣି ସାରିଲା ପରେ ମୁଁ କ'ଣ କରିବି ନା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବି। ପ୍ଲେଟ୍କୁ କାଢ଼ିକିରି ତେଲ ପକାଇକିରି କଡ଼େଇରେ ମୁଁ ତାକୁ ଟିକେ ଭାଜିବି। ଏବେ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲେ କୋବି ପକାଇବି। କୋବି ପକାଇକିରି ଟିକେ ଭାଜିବି ତାକୁ। ତେଲ ଗରମ ହେଇଗଲାଣି, କୋବି ପକାଉଛି। ସବୁ କୋବିକୁ ଏମିତି ନେଇ ପକାଇବା। ଡାଇରେକ୍ଟ ଥାଳିକୁ ନେଇ ଓଜାଡ଼ିବାର ନାହିଁ, କାରଣ ତା ଭିତରେ ବି ଆହୁରି ପାଣି ଥିବ। କୋବିରୁ ବି ଏମିତି ପାଣି ବାହାରେ, ସେଥିପାଇଁ ସେ ଖାଲି ହାତରେ ନେଇକିରି କୋବିକୁ କଡ଼େଇରେ ପକାଇବାର ଅଛି। ତାପରେ ତାକୁ ଟିକେ ଭାଜିବା। ଟିକେ ସୁନେହେରା କଲର୍ ହେଇଗଲେ ତାକୁ କାଢ଼ିକିରି ତେଲ ପକାଇ ପିଆଜ, ଜିରା, ତେଜପତ୍ର ଏସବୁ ପଡ଼ିବ। ଆଗ ଟିକେ ଭଲକିନା ତାକୁ ଭାଜିଦେବା।
ହଳଦୀ ଟିକେ ପକାଇଲି। ତାପରେ ଟିକେ ଲୁଣ ପକାଇବି। ଟିକେ ଗୋଳେଇ ଦେବା। ଲୁଣ ଆଉ ଟିକେ ପକାଇଲି। ଟିକେ ଗୋଳେଇ ଦେବା ଭଲ କିନା। ଲୁଣ ହଳଦୀ ଯେମିତି ସେ ଟିକେ ତା ଭିତରକୁ ଯେମିତି ଯିବ। ତାକୁ ଟିକେ ଘୋଡ଼େଇବା। ଏବେ ମୋ ପୁଅ ପାଇଁ ଖାଇବା ଆଣିଲି, ଗ୍ରାଇଣ୍ଡିଙ୍ଗ କରିଦେବି। ପୁଣି ତେଲ ପକାଇବା, ତେଜପତ୍ର, ଜିରା, ପିଆଜ। ଟିକେ ତାକୁ ଭାଜିବା ନାଲି ହେବା ଯାକେ ପିଆଜ। ଟିକେ ଭଲ କିନା ଭାଜି ହେଇଗଲେ ଟମାଟର ଦେବା। ଟିକେ ଭାଜି ହେଇଯାଉ। ଭାଜି ହେଇଗଲାଣି, ଦେଖନ୍ତୁ ନାଲି ହେଇ ଆସିଲାଣି। ତାପରେ ଟମାଟର ଦେବା। ତାପରେ ଟିକେ ଲୁଣ ଦେବା। ଲୁଣ ଦେଲେ ଟିକେ ଟମାଟର ପିଆଜ ଟିକେ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ ପୁରା ମେଲ୍ଟ ହେଇଗଲାଣି। ଏବେ ମସଲା ବି ପକାଇବା। ଇଏ ଟିକେ ଭଲ ହେଇଗଲେ ମସଲା ପକାଇଲେ।
ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର, ସବୁ ପାଉଡ଼ର ମିଶେଇ ପକେଇ ଦେଇଛି।
ଏଥିରେ ଜିରା, ଧନିଆ ପାଉଡ଼ର ଆଉ କାଶ୍ମୀରୀ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ସବୁ ପାଉଡ଼ର ମୁଁ ଏଥିରେ ପକାଇଛି। ପକାଇକିରି ତାକୁ ଟିକେ କଷିବା। ଟିକେ ପାଣି ଦେବା, କାରଣ ଏ ପୁରା ଶୁଖିଯିବ। ଶୁଖିଲା ଶୁଖିଲା ହେଇଗଲେ ତଳଟା ଲାଗିଯିବ। ସେଥିପାଇଁ ଟିକେ କଷିକିରି, ହାଲକା ଟିକେ କଷିକିରି ତାପରେ ପାଣି ପକାଇଦେବା।
ପିଆଜ ଟମାଟୋ ପକେଇଲା ଟାଇମ୍ରେ ଟିକେ ଲୁଣ ପକେଇଥିଲି। ପରିବା ଭଜା ଟାଇମ୍ରେ ଟିକେ ଲୁଣ ପଡ଼ିଛି। ଆପଣ ଆକୁ ଶୁଖା ଶୁଖା ବି ବନେଇ ପାରିବେ ଆଉ ପାଣି ଦେଇକିରି ବି ବନେଇ ପାରିବେ।
ଟିକେ ଟିକେ କଷି ହେଇ ଆସିଛି, ଟିକେ ପାଣି ଦେଇଦେବା ଅବିକା। ବେଶୀ ନୁହେଁ, ଅଳ୍ପ ଦେବେ। ଆଉ ଟିକେ ଦେଇଦେଲେ ଆଉ ଟିକେ ଭଲସେ କଷି ହେବ, ତଳ ଲାଗିବନି।
ଟିକେ କଭର କରିଦେବା।
ମସଲା କଷିକିରି ଟିକେ ଘୋଡ଼େଇ ଦେବା ପରିବା ପକେଇକିନା। ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ମୋତେ ସେଇଟା ଭଲ ଲାଗେ, ମୁଁ ସେଥିପାଇଁ ପକାଏ। ଆପଣମାନେ ଚାହିଁଲେ ପକାଇ ପାରିବେ, ନାହିଁ ତ ଆପଣମାନେ ନ ପକାଇ ପାରନ୍ତି। ସେଇଟାକୁ ଆମ ଡଙ୍କ କହୁ, ପୁରା କଷି କଷି ତା'ର ଡଙ୍କ ଥାଏ ପତ୍ର। ମୁଁ ସେଇଟା ପକାଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନାହିଁ ତ ନ ପକାଇ ପାରନ୍ତି। କଷିଲା ଟାଇମ୍ରେ ଟିକେ ଟିକେ ତାକୁ ମୁଁ ମଝିରେ ମଝିରେ ଘୋଡ଼ାଉଛି, ପୁଣି କଷୁଛି। ଆପଣମାନେ ସେମିତି କରିବେ। କାରଣ ତଳେ ଲାଗିଯିବ ମସଲାଟା, ସେଥିପାଇଁ ଘୋଡ଼େଇକିରି ଟିକେ ଟିକେ ପୁଣି କାଢ଼ିକିରି ତାକୁ ମୁଁ କଷୁଛି। ଏମିତି କିଛି ସମୟ ପାଇଁ କରିବାକୁ ପଡ଼ିବ, କାରଣ ତାରି ଭିତରେ ମସଲାଟା କଷି ହେବ, ପରିବା ସହିତ ବି ତା ପରିବା ଟିକେ ସିଝି ଆସିବ, ପରିବା ବି କଷି ହେଇଯିବ ତା ସହିତ। ପୁଣି ଟିକେ ଘୋଡ଼େଇ ଦେବା। ଧର ହେଇ ଆସିଲାଣି। ମୁଁ ଏପଟେ ଗରମ ପାଣି ବି ବସେଇଥିଲି, ଗରମ ପାଣି ଦେଇଦେଉଛି।
ମୋତେ ପ୍ରତ୍ୟେକ ତରକାରୀରେ ଗରମ ପାଣି ଦେବାକୁ ଭଲ ଲାଗେ, କାରଣ ମୋତେ ଥଣ୍ଡା ପାଣି ଭଲ ଲାଗେନି ଦେବା ପାଇଁ। ଗରମ ପାଣି ଦେଲେ ତା ଟେଷ୍ଟଟା ବଢ଼େ, ସେଥିପାଇଁ ମୁଁ ଗରମ ପାଣି ଦିଏ। ଆକୁ ବି ତ ଆପଣମାନେ ଶୁଖା ବି ବନେଇ ପାରିବେ, ମସଲା ଶୁଖା ଶୁଖା କରିଲା ଭଳି ପାଣି ନ ଦେଇକରି ଶୁଖିଲା ଶୁଖିଲା ବି ବନେଇ ପାରିବେ। ଯାହାକୁ ଯେଉଁଟା ରୁଚି ଲାଗିବ, ସେ ସେଇଟା କରିପାରିବେ। ଏତିକି ପାଣି ମୁଁ ଦେବି। ଯଦି ଆପଣଙ୍କ ଅଧିକା ଦରକାର ହୁଏ, ଆପଣ ଅଧିକା ବି ଦେଇପାରିବେ, କିନ୍ତୁ ମୁଁ ଏତିକି ପାଣିରେ ଦେଲେ ଟିକେ ଜୁକଜୁକିଆ ଟାଇପ୍ର ରହିବ, ଭଲ ଲାଗିବ। ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ହେଇଗଲାଣି, ସବୁ ପରିବା ସିଝି ଯାଇଛି। ଦେଖନ୍ତୁ, ତରକାରୀ କଲର୍ଟା ବି ବଢ଼ିଆ ଦେଖାଯାଉଛି। ସବୁ ସିଝି ଯାଇଛି। ମୋ କତିରେ ଧନିଆ ପତ୍ର ସରିଯାଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ବି ଧନିଆ ପତ୍ର ପକାଇ ପାରିବେ। ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲାଣି। ଏଥରକ ଗ୍ୟାସ୍ ବନ୍ଦ କରିବା ଟାଇମ୍ ଆସିଗଲାଣି। ଗ୍ୟାସ୍ ବନ୍ଦ କରିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଅବିକା ମୋ ମନ ବହୁତ ଦୁଃଖ, କାରଣ ମୋ ପୁଅଟା ଦେହ ଜମା ଭଲ ନାହିଁ, ସାନ ପୁଅ ଦେହ। କାରଣ ସେ ଯେଉଁ ମେଡ଼ିସିନ ଖାଉଥିଲା, ସେ ମେଡ଼ିସିନରେ କାହିଁ ତା'ର ଠିକ୍ଠାକ୍ ହେଉନି। ସେ ମେଡ଼ିସିନ ଖାଇଲା ପରେ ଦେଖିଲୁ ଆମେ ଯେ ଟିକେ ଠିକ୍ ହେଇଯାଉଛି, ପୁଣି ଯେଉଁ କଥା ସେ କଥା। ତାକୁ ବାନ୍ତି ପୁରା ଲାଳ ସହ କଫ ପୁରା ବାନ୍ତି। ଡକ୍ଟର ପାଖକୁ ନେଇକି ଯିବୁ। ଅବିକା ବାହାରିଲୁ ଡକ୍ଟର ପାଖକୁ। ଦେଖନ୍ତୁ ଡକ୍ଟର କ'ଣ କହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲକ୍ କରିଦେଲି, ଘର ଲକ୍ କରି ହେଇଗଲା। ଅନ୍ଧାର ହେଇଯାଇଛି, ଏଠି ଲାଇଟ୍ଟା ଭଲ ଦେଖା ଯାଉନି। ମୁଁ ଯାଉଛି ଏବେ ତଳକୁ। ମୋ ପୁଅ ଆଉ ମୋ ହଜବେଣ୍ଡ ଚାଲିଗଲେଣି, ମୁଁ ଏବେ ଯାଉଛି। ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ କ'ଣ ଡକ୍ଟର କହୁଛି। ଫ୍ରେଣ୍ଡସ୍, ଡକ୍ଟରଙ୍କ ପାଖକୁ ଆସିଛୁ। ଡକ୍ଟର ମେଡ଼ିସିନ ଲେଖିଛନ୍ତି। ଡକ୍ଟରଙ୍କ କତିରୁ ମେଡ଼ିସିନ ନେଇ ଆସିଲୁଣୁ। ଏଥରକ ଯିବୁ ମାର୍କେଟ ଟିକେ, ମାର୍କେଟରେ କିଛି ସପିଂ କରିବୁ। ସପିଂ କରିକିରି ନେଇକିରି ଆସିବୁ ଘରକୁ। ଫ୍ରେଣ୍ଡସ୍, ଆମେ ଘରକୁ ବାହାରିଲୁଣୁ। ସବୁ ଜିନିଷ କିଣିଦେଲୁଣୁ ଯାହା ନେବାର ଥିଲା। ଏବେ ଘରକୁ ଯାଉଛୁ। Good night, bye bye. Like and share, subscribe କରିବେ। ବାଏ।